ସୂର୍ଗତ ତିର୍ତ୍ତୋଲ ବିଧାୟକଙ୍କ ଏକଦଶାହରେ ସ୍ମୃତିଚାରଣ ସଭା। କଟକ ସଦର ବ୍ଲକ ଅନ୍ତର୍ଗତ ଆମଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୂର୍ଗତ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ କୁଷକଣ୍ଟା ସ୍ଥିତ ସନ୍ଥ ବାହୁଡା ଦାସ ମଠ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମଣ ଗ୍ରାମପଞ୍ଚାୟତ ସରପଞ୍ଚ ପୁନାନନ୍ଦ ଭୋଇ, ସମିତି ସଭ୍ୟା ସୁଭାଷିନୀ ସେଠୀ, ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ଭୋଳ, ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ନାଟ୍ୟକାର ଅଭୟ କୁମାର ଦାସ, ନିରଞ୍ଜନ ବେହେରା, ଜାପାନୀ ଦାସ, ବାବାଜୀ ଭୋଇ, ଶିବୁ ମଙ୍ଗରାଜ, ସନ୍ତୋଷ ଦାସ, ବିଭୂତି ଭୂଷଣ ସେନାପତି, ପ୍ରକାଶ ପାତ୍ର ପ୍ରମୁଖ ଯୋଗଦେଇ ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ସ୍ୱର୍ଗତ ବିଧାୟକ ଶ୍ରୀଯୁକ୍ତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଶ୍ରୀଯୁକ୍ତ ଦାସଙ୍କ ଅକାଳ ବିୟୋଗରେ ସମସ୍ତ କର୍ମୀ ଦୁଃଖରେ ମର୍ମାହତ ଏବଂ ସ୍ୱର୍ଗତ ଦାସଙ୍କ ବିଜୁ ଜନତା ଦଳରେ ଏକ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଜଣେ ସାହସୀ ଓ ସଚ୍ଚୋଟ ନେତା ଭାବେ ପରିଗଣିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଦଳ ଏକ ଜନପ୍ରିୟ ନେତା ହରାଇଲା ବୋଲି ଅନୁଷ୍ଠିତ ଏହି ସ୍ମୃତି ସଭାରେ ମତ ପ୍ରକାଶ ପାଇଥିଲା।
ପ୍ରୋଗ୍ରାମ ତ ହେଉଥିଲା। ସିଏ ଜଣେ ହେଉଛି ଆମ ଜାତିର ମହାନ। ତେଣୁ ସିଏ ଆମେ ତାଙ୍କର ବହୁତ ଦିଗ୍ଦର୍ଶନ, ବହୁତ ଇଏ ଅବଶ୍ୟ ଆମ ତାଙ୍କ ପାଖରେ ରହିଯାଇଛି। କିନ୍ତୁ ଆମେ ଯାହା ହଉ, ସିଏ ଆମକୁ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ। କିନ୍ତୁ ସିଏ ଯେଉଁ ସ୍ଥାନରେ ଥିଲେ, ଆମ ମହାଭୋଇ ବଂଶର ସେ ଜଣେ ଗୋଟେ ପ୍ରତୀକ। କିନ୍ତୁ ତାଙ୍କ ଶୂନ୍ୟ ସ୍ଥାନ ମୁଁ ଭାବୁଛି, ଆଶା କରୁଛି ଆଗକୁ କେହି ପୂରଣ କରିପାରିବେ। ଏତିକି ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ଏମିତି ଅମର ରହିଥାଉ।
ଆଜ୍ଞା, ଆଜି ଆମେ ସମସ୍ତେ ଏକତ୍ରିତ ହୋଇଥିଲେ ଆମର ସ୍ୱର୍ଗତ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ଦାସଙ୍କ ମୃତ୍ୟୁର ଏକାଦଶ ବା ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲେ, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ବା ତାଙ୍କର ପରିବାରକୁ ସହାୟ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କଲେ, 2 ମିନିଟ୍ ନୀରବ ପ୍ରାର୍ଥନା କଲେ ଏବଂ ତାଙ୍କ ବିଷୟରେ ଯେଉଁ ଯେଉଁ ସବୁ କାର୍ଯ୍ୟ ସେ କରିଯାଇଛନ୍ତି ବା ଯେଉଁ ଯେଉଁ ସବୁ ଆମକୁ ଦେଇଯାଇଛନ୍ତି ଉପଦେଶ ବା ତାଙ୍କ ବିଷୟରେ, ଆମେ ସେଇ ବିଷୟରେ ମଧ୍ୟ ଆଲୋଚନା କଲୁ ଏବଂ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ହୋଇ ରହିଲୁ ଏବଂ ସେ ବ୍ୟକ୍ତି ଏଇଭଳି ଆମ ପାଖରେ, ତାଙ୍କ ଆତ୍ମା ଆମରି ପାଖରେ ରହୁ ବା ଅମର ହେଇକି ରହୁ ବୋଲି ଆମେ ସମସ୍ତେ ଏକତ୍ରିତ ହୋଇକି, ଏକାଠି ହୋଇକି ଏଇସବୁ ପ୍ରାର୍ଥନା ଠାକୁରଙ୍କ ପାଖରେ କଲୁ।